ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋନା ବ୍ଲଗ୍ସର ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ଆପଣମାନଙ୍କୁ ଦେଖେଇବି ସିଙ୍ଗାପୁରର କଏନ୍ ଲଣ୍ଡ୍ରି। ଆପଣମାନେ ଭାବୁଥିବେ କଏନ୍ ଲଣ୍ଡ୍ରିଟା କ'ଣ, ଆଉ ମୁଁ ସବୁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବି। ଆଉ ଯଦି ଆପଣ ଆଜ୍ ଏ ଫରେନର୍ ଭିସା ସିଙ୍ଗାପୁର ବୁଲିବାକୁ ଆସିଛନ୍ତି, ତାହେଲେ ଆପଣଙ୍କର ଏଇଟା ବହୁତ କାମରେ ଆସିବ। କାରଣ ଯେହେତୁ ଆପଣ ହୋଟେଲରେ ରହିବେ, ତ ହୋଟେଲର ଯେଉଁ କପଡ଼ାପତ୍ର ଗୁଡ଼ା ସବୁ ସଫା କରିବା ପାଇଁ ଲଣ୍ଡ୍ରି ଏକ୍ସପେନ୍ସ ବହୁତ ହେଇଥାଏ। ତ ବହୁତ କମ୍ ପଇସାରେ ଏମିତି କଏନ୍ ଲଣ୍ଡ୍ରି ଆପଣ ସଫାସଫି କରିପାରିବେ। ତ ପୁରା ବଢ଼ିଆ ଡିଟେଲ୍ସରେ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି ସେଟା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ ରୋଡ଼ଟା, ମୋର ଆପାର୍ଟମେଣ୍ଟ ତଳର। ତାର ସେପଟରେ ଯେଉଁ ବିଲ୍ଡିଂ ଗୁଡ଼ା ଦେଖାହେଉଛି, ସେଇଠି ଅଛି କଏନ୍ ଲଣ୍ଡ୍ରିଟା। ଆଉ ଏଠି ତ ପ୍ରାୟ ପ୍ରତି 100-200 ମିଟରରେ ଗୋଟେ ଲେଖା ଅଛି, କିନ୍ତୁ ସବୁଠାରୁ ମୋର ଘର ପାଖ ଯେଉଁଟା, ସେଇଟା ମୁଁ ଦେଖାଉଛି। ଆଉ ଆଜି ପୁରା ୱେଦର ଦେଖନ୍ତୁ କେତେ ମସ୍ତ ଅଛି। ଆଉ ଏଠି ତ ମାନେ ସିଙ୍ଗାପୁରରେ ବୟସ୍କ ଲୋକଙ୍କ ସଂଖ୍ୟା ବହୁତ ଅଧିକ, ତ ସେମାନେ ଏଟାରେ ବହୁତ ୟୁଜ୍ କରନ୍ତି। ଆମେ ଯେତେବେଳେ ଘର ସିଫ୍ଟିଂ କରୁ, ହେଭି କିଛି ସଫା କରିବାର ଅଛି, ସେ ବ୍ଲାଙ୍କେଟ୍ ହଉ, ୱିଣ୍ଡୋଜ୍ ଆଉ ଡୋର୍ କର୍ଟେନ୍ସ ହେଉ, ସେଗୁଡ଼ା ସବୁ ନେଇକି ଆମେ ସଫା କରୁ। କାରଣ ଡାଇରେକ୍ଟ ଏଇଟା ଶୁଖିଲା ହେଇକି ବାହାରିବ, ଏଠି ଶୁଖେଇବାର ଟିକେ ବହୁତ ପ୍ରୋବ୍ଲେମ୍ ଅଛି, ତ ଆମେ ଏଇଟା ବହୁତ ୟୁଜ୍ କରୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଗଲା ଆମର କଏନ୍ ଲଣ୍ଡ୍ରି। ଆମେ ଏବେ ଯିବା, ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଫ୍ରିରେ ଡିଟର୍ଜେଣ୍ଟ ଆଉ ସଫ୍ଟନର୍ ମିଳେ ବୋଲି ଲେଖା ହେଇଛି। ଆଉ ସଫା କଲାବେଳେ ଏଇଟା କପଡ଼ା ପକାଇଲେ ସେ ଅଟୋମେଟିକ୍ ପଳେଇ ଆସିବ। ଆଉ $5 ତା'ର ଷ୍ଟାର୍ଟିଂ। ଆଉ ଏଠି ଦେଖନ୍ତୁ ଲେଖା ହେଇଛି no smoking, no food, no drink ଆଉ ନୋ ପେଟ୍ସ। ତ ଏଗୁଡ଼ା ସବୁ ବ୍ୟାନ୍। ଯଦି ଆପଣ ଧରିକି ଆସନ୍ତି, ତାହେଲେ ଫାଇନ୍ ପଡ଼ିବ। ଆଉ ଏଇଟା 11 11 କେଜିର ଚାରିଟା ମେସିନ୍ ଅଛି। ଆଉ ତାର ସେପଟକୁ ଯେଉଁଟା ଦେଖୁଛନ୍ତି, ସେଇଟା 20 20 କେଜିର ଦୁଇଟା। ତ ଏଇଟା ନର୍ମାଲି ଏତେ ୟୁଜ୍ ହୁଏନି, ଯାହାର ହେଭି ଥାଏ ୟୁଜ୍ କରନ୍ତି ସେମାନେ। ଆଉ ଏଗୁଡ଼ା ସବୁ ୱାସିଂର ଇନଷ୍ଟ୍ରକ୍ସନ୍ ସବୁ ଉପରେ ଲେଖା ହେଇଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି ପୁରା ଏଇଟା ଡ୍ରାଇଂ ପାଇଁ। ଆଉ ଉପରେ ତାର ବି ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, କେମିତି କ'ଣ ଡ୍ରାଇଂ କରିବେ। ମୁଁ ଟିକେ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ତା ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି କଏନ୍ ଚେଞ୍ଜର। ଯଦି ଆପଣ କଏନ୍ ଧରିକି ଆସିନଥିବେ, ଏଇଟା $2, $5, $10 note entry କଲେ ତଳକୁ କଏନ୍ ଆସିଯିବ, ତ ତାକୁ ଆପଣ ୟୁଜ୍ କରିପାରିବେ। ଏପଟରେ ଯେଉଁ ରଖାହେଇଛି 20 କେଜି, ସେଇଟା ଟିକେ ଦେଖିବା ଭିତରଟା। ଏଇଠି ହିଁ ଆକ୍ଚୁଆଲି ସବୁଠୁ ବଡ଼ ବଡ଼ ବ୍ଲାଙ୍କେଟ୍, କର୍ଟେନ୍ସ, ୱିଣ୍ଡୋଜ୍ କର୍ଟେନ୍ସ ସବୁଗୁଡ଼ା ଏଇଥିରେ ହିଁ, ହେଭି ହେଭି ଜିନିଷ ଏଇଥିରେ ହିଁ ସବୁ ସଫା ହୁଏ। ମୁଁ ଥରେ ଖାଲି ଆସିଥିଲି, ବଢ଼ିଆ ଏଥିରେ ସଫା ହେଇଥିଲା। ତା ସାଇଡ଼୍ରେ ରଖାହେଇଛି ଏଠି ବକେଟ୍ ଆଉ ଟେବୁଲ୍। ତ ଏଠି ସଫା କରିସାରିଲା ପରେ ଆ ଦେହରେ ରଖିବେ ଆଉ ଟେବୁଲ୍ ଉପରେ ଏମିତି ଫୋଲ୍ଡ କରିକି ନେଇକି ଯିବେ। ତା ସେପଟକୁ ସବୁ ସିଟିଂ ଏରିଆ ଅଛି, ସଫା ହେଲା ଭିତରେ ସେଠି ଆପଣ ବସିପାରିବେ, ୟୁଜ୍ କରିପାରିବେ। ଆଉ ଏପଟରେ ଦେଖନ୍ତୁ, ଯେଉଁ 11 କେଜିର ଜଷ୍ଟ ଫ୍ରଣ୍ଟରେ 16 କେଜିର ଆଉ ଚାରିଟା ମେସିନ୍ ଥୁଆ ହେଇଛି। ଯେତେବେଳେ ବହୁତ ଲୋକ ହେଇଯାଆନ୍ତି, 16 କେଜିଟା ବି ବହୁତ ୟୁଜ୍ ହୁଏ। ତ ଆକର୍ଡ଼ିଂ ଟୁ ମାନେ କେଜି ହିସାବରେ ଆମର ମାନେ ପ୍ରାଇସ୍ ଆସେ। ତ ଏମିତି ସବୁ ଏଠି ହେଇଛି।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବ। ମାନେ ମୁଁ ତ ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ପକାଉଛି, ତ ବହୁତ ଜଲ୍ଦି ଆପଣଙ୍କ ସହିତ ପୁଣି ଦେଖାହେବ। ଆଉ ଯଦି ଆପଣଙ୍କର ମୋର ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଆପଣ ଭ୍ୟୁ କରିକି ପଳାନ୍ତୁନି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆଗକୁ କେମିତି ବଢ଼ିଆ ବଢ଼ିଆ କଣ୍ଟେଣ୍ଟରେ ଭିଡ଼ିଓ କରିବି ଆଉ ଆପଣଙ୍କ ସହିତ ସେୟାର କରିବି। Take care and bye bye.